ଜଣେ ନାରୀ, ଦୁଇଟି ଦାୟିତ୍ୱ, ଦୁଇଟି ପରିଚୟ। କାନ୍ଧରେ ମୃଦଙ୍ଗ ପକାଇ ତାଳ ଲୟରେ ଦର୍ଶକଙ୍କୁ ପାଗଳ କରୁଥିବା ଏହି ମହିଳା ଜଣକ ନିଜକୁ ଖାକି ପୋଷାକରେ ସଜାଇ ପୋଲିସ ବିଭାଗରେ ଗୁରୁ ଦାୟିତ୍ୱ ମଧ୍ୟ ନିର୍ବାହ କରନ୍ତି। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଜଣାଶୁଣା ସଞ୍ଚାର କଳାକାର ଜୟନ୍ତୀ ଦୀପ। ସଞ୍ଚାର କଳାକାର ଭାବରେ ତାଙ୍କର ଯେତିକି ପରିଚୟ ଅଛି, ବରଗଡ଼ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ସେତିକି ଶୃଙ୍ଖଳାର ସହ କସମ କରିବାର ନାମ ରହିଛି। ଗୋଟିଏ ପଟେ କାନ୍ଧରେ ମୃଦଙ୍ଗ, ଅନ୍ୟପଟେ ଖାକି ପୋଷାକ, ହାତରେ ବନ୍ଧୁକ। ପିଲାଟି ଦିନରୁ ସଞ୍ଚାର କଳା ପ୍ରତି ଆକୃଷ୍ଟ ହୋଇ ଆସିଛନ୍ତି ଜୟନ୍ତୀ। ସାରା ପଶ୍ଚିମ ଓଡ଼ିଶାରେ ନାଁ କରିଥିବା ଜଣେ ସଞ୍ଚାରବାଦିକା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଜଗଦଲ ଡୁଙ୍ଗୁରିପାଲି ହେଉଛି ଗୋଟିଏ ଛୋଟିଆ ଗ୍ରାମ। ଏହି ଗ୍ରାମରେ ଏକ ଗରିବ ପରିବାରରେ 1983 ମସିହାରେ ଜୟନ୍ତୀଙ୍କ ଜନ୍ମ। ଆଜି କିନ୍ତୁ ଏହି ଅଞ୍ଚଳ ତାଙ୍କ ପାଇଁ ଅନ୍ୟମାନଙ୍କ ଦୃଷ୍ଟିର ଆକର୍ଷଣ କରିଛି। ପିଲାଟି ଦିନରୁ ନାଚ ଗୀତ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ପ୍ରାଥମିକ ଶିକ୍ଷା ସମୟରେ ସେ ମଞ୍ଚ ମୁହାଁ ହୋଇଥିଲେ। ସ୍କୁଲରେ ପଢ଼ୁଥିବା ସମୟରେ ବିଭିନ୍ନ ଉତ୍ସବ ହେଉ ଅବା ବିଭିନ୍ନ ମେଳା ମହୋତ୍ସବରେ ନିଜ କଳାର ପାରଦର୍ଶିତା ପ୍ରଦର୍ଶନ କରି ଆସୁଥିଲେ ଜୟନ୍ତୀ। ପ୍ରଥମ ଶ୍ରେଣୀରେ ପଢ଼ିବା ବେଳେ ସେ ନିଜ ମାମୁଁ ବିହାରୀଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କର ମଞ୍ଚ ପ୍ରବେଶ ହୋଇଥିଲା। ଏହି ମଞ୍ଚରେ ସଞ୍ଚାର ପରିବେଷଣ କରି ସେ ଦର୍ଶକଙ୍କ ଧ୍ୟାନ ଆକର୍ଷଣ କରିପାରିଥିଲେ। ଆରମ୍ଭରୁ ନିଜେ ଗୀତ ଗାଇବା ସହ ମୃଦଙ୍ଗ ବଜାଇ ପାରୁଥିବା ଜୟନ୍ତୀ ଆଉ ପଛକୁ ଫେରି ନାହାନ୍ତି। ଇଂରାଜୀ, ଓଡ଼ିଆ, ସମ୍ବଲପୁରୀ ଭାଷା ସହ ଛତିଶଗଡ଼ ଭୋଜପୁରୀ ଭାଷାରେ ମଧ୍ୟ ପାରଙ୍ଗମ ଜୟନ୍ତୀଙ୍କ ସଞ୍ଚାର କଳା ଯାତ୍ରା ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆରମ୍ଭ ହୋଇ ଆଜି ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର ପରି ଆହୁରି ଅନେକ ଜିଲ୍ଲାକୁ ପହଞ୍ଚି ପାରିଛନ୍ତି। ଛତିଶଗଡ଼ର ମହାସମୁନ୍ଦ, ରାୟଗଡ଼ା, ସାରଙ୍ଗଗଡ଼, ରାୟପୁର ଆଦି ସ୍ଥାନମାନଙ୍କରେ ଦର୍ଶକଙ୍କ ହୃଦୟକୁ ସେ ନିଜ ସଞ୍ଚାର କଳା ମାଧ୍ୟମରେ କିଣିଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ସଂସ୍କୃତି ଦିବସ, ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ମେହର ଜୟନ୍ତୀ ସମେତ ଅନେକ ଅନୁଷ୍ଠାନରୁ ସେ ସମ୍ମାନ ଓ ସ୍ୱୀକୃତି ପାଇଛନ୍ତି। ଆକାଶବାଣୀ ସମ୍ବଲପୁର କେନ୍ଦ୍ରରେ ସେ ଜଣେ ସ୍ୱୀକୃତିପ୍ରାପ୍ତ ସଞ୍ଚାର କଳାକାର। କୌଣସି ପରିସ୍ଥିତିରେ ସଞ୍ଚାର କଳାକୁ ସେ ଅବହେଳା କରିନାହାନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ଚଳଚ୍ଚିତ୍ର ଶଳା ବୁଢ଼ାର ବଦଲାରେ ମଧ୍ୟ ଜୟନ୍ତୀ ସଞ୍ଚାର କଳା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କର କହିବା କଥା, ଯେତେଦିନ ଶରୀର ଅନୁମତି ଦେବ ସେତେଦିନ ପର୍ଯ୍ୟନ୍ତ ସଞ୍ଚାର ସାଧନା କରିବେ ବୋଲି ଜୟନ୍ତୀ କହିଛନ୍ତି। ସଞ୍ଚାର କଳାର ଉନ୍ନତି ପାଇଁ ବିଶ୍ୱ ମହିଳା ଦିବସ ଅବସରରେ ତାଙ୍କର ଆହୁରି ସଞ୍ଚାର କଳା ପ୍ରତି ଉନ୍ନତି ହେଉ, ଏହା ହିଁ କାମନା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.